କାଲି ମହରମ ପାଳନ ପାଇଁ ଆମର ପୋଲିସ ପ୍ରଶାସନ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ସେ ବାବଦରେ ଆମର ଦୁଇଟା ଆଡ଼ିସନାଲ୍ SP ସହିତ 10ଟା DSP और 25ଟା ଇନ୍ସପେକ୍ଟର और 127 SI ASI ସହିତ total 24 platoons police force और ତିନି କମ୍ପାନୀ CAPF ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ और ଧାମନଗର ଏରିଆରେ और ଅନ୍ୟାନ୍ୟ ଏରିଆରେ ଯେଉଁଠି ମହରମ ପାଳନ ହେଉଛି। ସେ ରିଲେଟେଡ଼ ଆମେ ଆଶା କରୁଛୁ କି ମହରମ ପାଳନ ଶାନ୍ତି ଶୃଙ୍ଖଳା ସହିତ ହେବା କରିକି। ଆଉ ମୁଁ ପବ୍ଲିକକୁ ଏଇଟା ଆପିଲ୍ କରୁଛି କି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ମାନେ ସେଇଟା ରେସ୍ପନ୍ସିବଲି ରହିବା ପାଇଁ, କିଛି ପ୍ରୋଭୋକେଟିଭ୍ ମେସେଜ କିଛି କାହାର ଜରିଆରେ ମାନେ ଜଣାପଡ଼ୁଛି ତ ସେଇଟା 112ରେ ୟା ଆମର city DSP ୟା IIC ମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା ପାଇଁ। ତ ଆମର ସୋସିଆଲ ମନିଟରିଂ ସେଲ୍ ବି ଆକ୍ଟିଭଲି କାମ ହେଉଛି। और ସେ ରିଲେଟେଡ଼, ମହରମ ରିଲେଟେଡ଼ ଆଜି ଆମର ପୁରା ସବୁ ଫୋର୍ସକୁ ନେଇକି ଫ୍ଲାଗ ମାର୍ଚ୍ଚ କରାଯାଉଛି।
କେତେଟାରୁ କେତେଟା ରହିବ? କେତେଟାରୁ କେତେଟା ରହିବ?
ଟାଇମିଂଟା କାଲି ଇଭିନିଂ 4 ଓ କ୍ଲକ୍କୁ ଆରମ୍ଭ ହେବା और ରାତି 10ଟା ପର୍ଯ୍ୟନ୍ତ ପ୍ରସେସନ୍ ଚାଲିବ।
କେତେଟା ଭଳିଆ ରହିବ ବିମାନ, କେତେଟା ଭଳିଆ ରହିବ?
କ'ଣ?
ଯୋଉ ପ୍ରସେସନ ମେଢ଼ କେତେଟା ରହିବ?
ମେଢ଼ ଟୋଟାଲ ପରମିସନ୍ ନିଆଯାଇଛି, ଟୋଟାଲ 42 କାଫିଲାର ପରମିସନ୍ ଦିଆଯାଇଛି।